ପୂର୍ଣ୍ଣ ଆୟତ୍ତକୁ ଆସିପାରି ନାହିଁ ନିଆଁ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏ ପ୍ରକ୍ରିୟା ଜାରି ରହିଛି ଅଗ୍ନିଶମ ବାହିନୀ ପକ୍ଷରୁ ଯେ ନିଆଁକୁ କେମିତି ଆୟତ୍ତକୁ ଅଣାଯିବ, କେମିତି ଧୂଆଁକୁ ନିୟନ୍ତ୍ରଣ କରାଯିବ। କାରଣ ଧୂଆଁର ମାତ୍ରା କେତେ ଅଧିକ ରହିଛି ଏବଂ ପ୍ରବଳ ଧୂଆଁରେ କେଉଁଭଳି ପ୍ରକାର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି, ତାର ଚିତ୍ର ଆପଣ କ୍ରମାଗତ ଭାବେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ମଧ୍ୟ ଏ ପ୍ରକ୍ରିୟା ଜାରି ରହିଛି ଏବଂ କେମିତି ନିଆଁକୁ ଲିଭା ହେବ, ପୁରା ନିୟନ୍ତ୍ରଣକୁ କେମିତି ଆସିବ ଇଏ ନିଆଁ ବର୍ତ୍ତମାନ ସମୟରେ, ତାହା ମଧ୍ୟ ଅଗ୍ନିଶମ ବାହିନୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅକ୍ସିଜେନ୍ କିଟ୍ ସହିତ, ଅକ୍ସିଜେନ୍ ସିଲିଣ୍ଡର ସହିତ ଦଉଡ଼ି ବନ୍ଧାଯାଇ ଅଗ୍ନିଶମ କର୍ମଚାରୀଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ, କାରଣ ଭିତରେ ଏବେ ବି ପ୍ରବଳ ଧୂଆଁ ରହିଛି। ଯେହେତୁ ଗରମ ପାଣି ଗୁଡ଼ିକ ରହିଥିଲା, ଯେଉଁ ପାଣି ଗୁଡ଼ିକ ସ୍ପ୍ରେ କରାଯାଇଥିଲା, ନିଆଁ ଫଳରେ ଧୂଆଁରେ ସେଗୁଡ଼ିକ ଗରମ ହୋଇ ତାଙ୍କ ଉପରେ ପଡ଼ୁଛି। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ, କେମିତି ନିଆଁକୁ ଆୟତ୍ତକୁ ଅଣାଯିବ। ଏବଂ ପୁରା ପ୍ରକ୍ରିୟା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ସ୍ୱତନ୍ତ୍ର ସିଡ଼ି ସାହାଯ୍ୟରେ ଉପରକୁ ଯିବା ପାଇଁ ଚେଷ୍ଟା କରାଯାଉଛି। ଅକ୍ସିଜେନ୍ ସିଲିଣ୍ଡର ସହିତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ପାଖାପାଖି 6ଟି ଟିମ୍ ଏହି କାର୍ଯ୍ୟରେ ଲାଗିଛନ୍ତି ଯେ କେମିତି ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତକୁ ଅଣାଯିବ, କିନ୍ତୁ ନିଆଁ ବର୍ତ୍ତମାନ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆପଣଙ୍କ ସାମ୍ନାରେ ପ୍ରତିଟି ଖବର ପହଞ୍ଚାଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ? ପାଖାପାଖି 3 ଘଣ୍ଟା ବିତିଗଲାଣି, କିନ୍ତୁ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସୁନି। ଅନ୍ୟପଟେ ଅଗ୍ନିଶମ ବାହିନୀର କର୍ମଚାରୀ ଯିଏ ଭିତରକୁ ଯାଉଛନ୍ତି, ସେମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି।
ନିହାତି ପକ୍ଷେ ମୁକେଶ, ଦେଖନ୍ତୁ, ପ୍ରାୟତଃ 3 ଘଣ୍ଟା ବିତିଗଲାଣି, ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ସମ୍ପୂର୍ଣ୍ଣ ଭାବେ। ଏବଂ ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ଯାଉଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ସେମାନେ ମଧ୍ୟ ଅଣନିଶ୍ୱାସ ହେଇକି ଫେରୁଛନ୍ତି, ଯାହାଫଳରେ ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି ନିଆଁକୁ ଆୟତ୍ତ କରିବା। ଏଥିପାଇଁ ଆମେ କହୁଛେ ଯେ ସମସ୍ୟା ସୃଷ୍ଟି ହେଉଛି, ଏଥିପାଇଁ କହୁଛେ ଯେହେତୁ ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ରହିଛି, ତାର ଏକ୍ଜିଷ୍ଟିଂ ରାସ୍ତା ନାହିଁ, ବାହାରିବାର ରାସ୍ତା ନାହିଁ। ଗୋଟାଏ ରାସ୍ତା ରହିଛି ଯେଉଁପଟେ ପ୍ରବେଶ କରିବେ ସମସ୍ତେ, ଗୋଟେ ଏଣ୍ଟ୍ରି ପଏଣ୍ଟ ରହିଛି, ସେପଟେ ହିଁ ତାର ଏକ୍ଜିଷ୍ଟ ରହିଛି। ଯାହାଫଳରେ ଯେଉଁ କର୍ମଚାରୀଟି, ଅଗ୍ନିଶମ ବିଭାଗର କର୍ମଚାରୀଟି ନିଆଁକୁ ଆୟତ୍ତ କରିବା ପାଇଁ ଯାଉଛି, ସେ ସେପଟେ ଅଣନିଶ୍ୱାସ ହେଇ ପଡ଼ୁଛି। କାହିଁକିନା ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, ସେ ଦୋକାନ ଘର ଗୁଡ଼ିକ ଭିତରେ ଯେଉଁ ନିଆଁ ଗୁଡ଼ିକ ଲାଗିଥିଲା ଏବଂ ସେ ଯେଉଁ ସଟରକୁ ତାଡ଼ିକି ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ତାହା ସମ୍ଭବ ହୋଇପାରୁନି। କାହିଁକିନା ଅଗ୍ନିଶମ ବିଭାଗର କର୍ମଚାରୀଟି ଯେତେବେଳେ ସେ ସଟରକୁ ତାଡ଼ୁଛି ଏବଂ ତା ଉପରକୁ ସେ ନିଆଁଟି ଆସୁଛି, ଯାହାଫଳରେ ସେ ଅଣନିଶ୍ୱାସ ହେଇପଡ଼ୁଛି। ଏଭଳି ଭାବରେ ଅନେକ କର୍ମଚାରୀ ମଧ୍ୟ ତାଙ୍କର ଅଣନିଶ୍ୱାସ ହେଇପଡ଼ିଲେଣି। ଏବଂ ମୁକେଶ, ଯେଉଁ ପର୍ଯ୍ୟଟକ ଜଣେ ଆସିଥିଲେ, ଯେଉଁ ସେମାନଙ୍କ ବ୍ରତଘର ପାଇଁ, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆସନ୍ତାକାଲି ଆପଣଙ୍କର ବ୍ରତଘର ଥିଲା, ଆପଣଙ୍କର 100ରୁ ଅଧିକ ଆସିଥିଲେ, ଅତିଥି ଆସିଥିଲେ, ରୁମ୍ରେ ଥିଲେ, ଆଉ କ'ଣ କିଛି?
ଓକେ, ୟାର ଭିତରେ ନିଆଁକୁ ଆୟତ୍ତକୁ ଅଣାଯିବା ପାଇଁ ପୁରା ପ୍ରକ୍ରିୟା, ପୁରା ଚେଷ୍ଟା କରାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ, କାରଣ ଇଏ କସରତ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଲାଣି ଯେ କେମିତି ନିଆଁକୁ ଆୟତ୍ତକୁ ଅଣାଯିବ, କିନ୍ତୁ ନାକେଦମ ହେଲେଣି ଅଗ୍ନିଶମ ବାହିନୀର କର୍ମଚାରୀ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ନାକେଦମ ହେଲେଣି, କିନ୍ତୁ ନିଆଁ ଆୟତ୍ତକୁ ଆସୁନାହିଁ। ବରଂ ଧୂଆଁକୁ କେମିତି, ପ୍ରବଳ ଧୂଆଁ ରହିଛି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଯେଉଁମାନେ ଭିତରକୁ ଯାଉଛନ୍ତି, ସେମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ପ୍ରବଳ ଧୂଆଁ ଏବେ ବି ରହିଛି, ନିଆଁ ମଧ୍ୟ ପୁରା ନିୟନ୍ତ୍ରଣକୁ ଆସିନି। ତେଣୁକରି କେମିତି ନିଆଁ ଲିଭିବ, ସ୍ଥିତି କେମିତି ପୁରା ନିୟନ୍ତ୍ରଣକୁ ଆସିବ, ତାହା ମଧ୍ୟ ଏବେ ବି ଅଗ୍ନିଶମ ବାହିନୀ ଆଗରେ ବର୍ତ୍ତମାନ ସମୟରେ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି।
ବର୍ତ୍ତମାନ ଆମର ନିଆଁ ଲିଭାଇବାଟା ହେଉଛି ଫାଷ୍ଟ ପ୍ରାୟୋରିଟି। ସେଥିପାଇଁ ସେ ଦିଗରେ ଆମେ ତଳ ଫ୍ଲୋରରେ ଯେହେତୁ ଲାଗିଥିଲା, ତାର ଚାଲିଛି ଲିଭା, ଅଲମୋଷ୍ଟ ସରିବା ପାଇଁ ଗଲାଣି। ତାପରେ ହେଉଛି ଆମେ ଉପର ଫ୍ଲୋରକୁ ଯିବୁ। ସେଭଳିଆ କିଛି ବର୍ତ୍ତମାନ ଜଣାପଡ଼ିନାହିଁ। ଫାଇନାଲି ମାନେ ଚେକ୍ କଲା ପରେ ଯାଇକି ଜଣାପଡ଼ିବ।
ପର୍ଯ୍ୟଟକ ସମସ୍ତେ ଉଦ୍ଧାର ହେଇଛନ୍ତି ଯାହା?
ନାଇଁ, ଯାହା ପ୍ରିଭିୟସଲି ହେଇଛି, ଆମେ ତାପରେ ଫାଇନାଲି ଚେକ୍ କଲା ପରେ ଜଣାପଡ଼ିବ। ଆପଣ ଅକ୍ସିଜେନ୍ ନେଇକରି ହେଉଛି ଭିତରକୁ ଯିବା ହଉ ବା ପୁରାପୁରି ଟିମ୍ ୱାର୍କ ଲାଗି ପଡ଼ିଛନ୍ତି ଆମର, କୌଣସି ସେମାନଙ୍କର କାମ ମାନେ ଯେତିକି ଯାହା ଯାହା ହେବା କଥା କରୁଛନ୍ତି। ଏବଂ ଟୋଟାଲି ହେଉଛି ତଳ ଫ୍ଲୋରରେ ଯେହେତୁ କପଡ଼ା ଥିଲା, ତୁଳା ଥିଲା, ସେଇଥିପାଇଁ ହେଉଛି ଏ ଜିନିଷ ହେଇପାରିଛି ବହୁତ ଜୋରସୋର। ଏବଂ
ରହିଛି ଫାୟାର ସେଫ୍ଟି ୟୁଜ୍ କରିନାହାନ୍ତି?
ନାଇଁ, ବର୍ତ୍ତମାନ ହେଉଛି ଆଗେ ହେଉଛି ଫାଷ୍ଟ ପ୍ରାୟୋରିଟି ହେଉଛି ଆମେ ନିଆଁ ଲିଭେଇବାଟା, ତାପରେ ହେଉଛି ସବସିକ୍ୱେଣ୍ଟଲି ହେଉଛି ଦେଖିବା।
ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ଯାହା ହେଉଛି ଆମେ କାମ କରୁଛୁ, ଚ୍ୟାଲେଞ୍ଜ କିଛି ନାହିଁ। ଅଲରେଡ଼ି କଣ୍ଟ୍ରୋଲ ନିଶ୍ଚିନ୍ତ 70-90% ହେଇଗଲାଣି। ଖାଲି ଲାଷ୍ଟ ଆମର ଅଛି, ବର୍ତ୍ତମାନ ଟିକେ କଣ୍ଟ୍ରୋଲ ହେଇଗଲାଣି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କି ଏଇ ଫାଷ୍ଟ ଆୱାର ଭିତରେ, ଧୂଆଁପୂର୍ଣ୍ଣ ଭିତରେ ଲୋକମାନଙ୍କୁ ସୁରକ୍ଷା ଜାଗାକୁ ଆମ ବିଏସ୍ଏଫ୍ ଆମର ଏଖୁଣି କଟକ, ଭୁବନେଶ୍ୱରରୁ ଆମେ ଗୋଟେ ୟୁନିଟ୍ ରଖିଛୁ, ଆଉ ଗୋଟେ ଚମ୍ପାହାର, କୋଣାର୍କ ଆଉ ଗୋପ।
ଆଉ ଆପଣଙ୍କର ପିପିଲି, ସତ୍ୟବାଦୀ ସମସ୍ତ ୟୁନିଟ୍ ଆମେ ଡକେଇ ଦେଇଛୁ। ତା ଛଡ଼ା ଆମର ପୁରୀ ଫାୟାର ଷ୍ଟେସନ ଏବଂ ଟେମ୍ପଲ ଫାୟାର। 90% ଆମେ ଆଉ 10% ଅଛି, ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଲୁଣୁ।
ଏଇ କମ୍ପ୍ଲେକ୍ସରେ ଉପରେ ଯେଉଁମାନେ ସବୁ ଥିଲେ, ତାଙ୍କୁ ସବୁ ସେଫଲି ରେସ୍କ୍ୟୁ କରାଯାଇଛି।
ଗୋଟେ ଚ୍ୟାଲେଞ୍ଜ ଥିଲା, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ମାନେ ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜ ଆଉ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ତ ହେଇନାହିଁ। କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କୁ କହିପାରିବୁ।
କହିପାରିବା ଜିରୋ କାଜୁଆଲିଟି ରହିଛି?
ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ଅଛି, କୌଣସି ଇଞ୍ଜୁରି ବା କୌଣସି କ୍ୟାଜୁଆଲିଟି ନାହିଁ।
ଝିଅ ଜ୍ୱାଇଁ ପୁଅ ବୋହୂ ବୁଲିବାକୁ ଗଲୁ, ରାତି ପାଇଲେ ଆଉ ଯାଇପାରିବୁନୁ। ବସୁ ତଳେ ନିଆଁ ଲାଗିଗଲା ଆଜ୍ଞା। ହେଲେ ଧୂଆଁ ହେଲା, ଧୂଆଁ ହେଲେ ଆଉ କିଏ ବାହାରି ପାରିଲୁନୁ। ହେଲେ ଆମର ପୁଅ କହିଲା ବେଲା, ବାବା, ଆମ ଲୋକ ସବୁ କାଢ଼, ଧୂଆଁ ତଳେ ନିଆଁ ଲାଗିଗଲା। ପିଲାମାନେ କହିଲେ, କହିଲୁ ମୁଁ ହେଲେ ଭାଇ ବାହାର ବୋଲି କାନ୍ଦିକିରି ସମସ୍ତେ ଗୁରାଳି କଲି। କାଲି ଆସି ଲୋକମାନେ ସବୁ ବାହାରିଲେ, ନହେଲେ ସବୁ ମରିଯାଇଥାନ୍ତେ ଆଜ୍ଞା। ସେ ମହାରାଷ୍ଟ୍ରରୁ 200 150 ଲୋକ ଆସିଥିଲେ, ଆହୁରି ଆମର 100 150 ଲୋକ ଆସିଛନ୍ତି।
ଆମର ପ୍ରାୟ 300 ଲୋକ ଅଛନ୍ତି। 15ଟା ରୁମ୍ ଆମର ଥିଲା, 15ଟା ରୁମ୍ ଆମର ଲୋକ ଆସୁଛନ୍ତି ଆହୁରି। ରାତି ବେଲା ଆମର ଗୋଟେ ଭୋଜି ଅଛି, ସେଥିପାଇଁ ଆମ ରୁମ୍ ବୁକ୍ ହେଇଥିଲା। ହଁ, ଆମର କାଲି ସକାଳେ ବ୍ରତ ଅଛି, ବ୍ରତ ଘର ଅଛି। ଅଘଟଣ ଘଟିଲା, ସେଥିପାଇଁ ତ ୱରିଡ୍ ହେଉଛି। ସବୁ ଜିନିଷପତ୍ର ଯାହା ସବୁ କିଣାକିଣି ସରିଯାଇଥିଲା, ସବୁ ପ୍ରସ୍ତୁତି ବି ହେଇସାରିଥିଲା। ସବୁ ରୁମ୍ ଭିତରେ ଏବେ ବି ଅଛି, ଏବେ ବି ସବୁ ରୁମ୍ ଭିତରେ ଅଛି। ଆମର ଗାଡ଼ି ଗୁଡ଼ା ବି ସେଠି ଥିଲା, ସେ ଭିତରେ ଅଛି ପାର୍କିଂରେ। ସମ୍ପର୍କୀୟ ସମସ୍ତେ ଆଶା କରୁଛୁ ସମସ୍ତେ ବାହାରି ପଡ଼ନ୍ତି, କିନ୍ତୁ କାହାକୁ କାହିଁ ମିଶି ପାରୁନାହିଁ ଏବେ ପର୍ଯ୍ୟନ୍ତ। ଏତେ ଗହଳି ସୁଦ୍ଧା ଆମେ ମିଶି ପାରୁନାହିଁ। ଦୀର୍ଘ 2 ଘଣ୍ଟାରୁ 2-2.5 ଘଣ୍ଟା ହେଲାଣି, ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯେତେ ସମ୍ଭବ ଲୋକଙ୍କୁ ହିଁ ଚେଷ୍ଟା କରୁଛୁ ବାହାର କରିବା ପାଇଁ। ହଁ, ସବୁ ସେଇ ସମୟରେ ପ୍ରେଜେଣ୍ଟ ଥିଲୁ। ଆଉ ଏତେ ମାତ୍ରାରେ ସେଇ ଭିତରେ ଧୂଆଁ ହେଲା ଯେ ଆଖିକୁ ଆଖି ବି ଦେଖାଯାଉନଥିଲା। କିନ୍ତୁ ଛୋଟ ପିଲାଙ୍କୁ ପ୍ରଥମତଃ ଆମେ ବିଶେଷ କରି ବାହାର କରିଥିଲୁ। ଛୋଟ ପିଲାଙ୍କୁ ଛାଡ଼ିକି ପୁଣି ବୟସ୍କ ଲୋକଙ୍କୁ ଆଣିଥିଲୁ। ତାପରେ କିଛି ଲୋକ ଆମର ପୋଲିସ ଭାଇଙ୍କ ଦ୍ୱାରା, ଅଗ୍ନିଶମ ଭାଇଙ୍କ ଦ୍ୱାରା ଅନେକଙ୍କୁ ଉଦ୍ଧାର କରାଯାଇଥିଲା। ନା, କିଛି କେହି ସେତେ ବି ଗୁରୁତର ହେଇନାହାନ୍ତି। କ'ଣ ପାଇଁ ନା ଆମେ ଦ୍ୱିତୀୟ ମହଲା, ପ୍ରଥମ ମହଲାରେ ଥିଲୁ, ସେଥିପାଇଁ କିଛି ବି ଗୁରୁତର ହେଇନାହାନ୍ତି।
କିଏ କିଛି ଆଉ ସେଇ ଟାଇମ୍ରେ ଆମେ କିଛି ଜାଣିବା ପାରିନୁ। ଧୂଆଁ ଯେମିତି ବାହାରିଲା ତା ଦେଖିକି ଯିଏ ଯାହାର ଦୌଡ଼ିକି ବାହାରେ ଆସିଛୁ। ଆଉ କିଏ କେଉଁଠି ଅଛି, କ'ଣ ଅଛି, ଆସିଲା ପରେ ବାହାରେ ଖୋଜିଲୁ କିଏ କେଉଁଠି ଅଛନ୍ତି ବୋଲିକି। ସେଇ ପର୍ଯ୍ୟନ୍ତ ଆମକୁ କିଛି ଜଣା ଏକା ନଥିଲା କ'ଣ ହେଉଛି କ'ଣ ନାହିଁ। କେମିତି ସେ ଭିତରୁ ବାହାରିଛୁ କିଛି କହିବି ହେଉନି କିଛି।
ସମସ୍ତେ ଆପଣଙ୍କର ଉଦ୍ଧାର ହେଇସାରିଛନ୍ତି?
ହଁ, ସମସ୍ତେ ସୁରକ୍ଷିତ ଅଛୁ। ଆମ ଫ୍ୟାମିଲିର 22, 23, 25 ଜଣ ଭିତରେ ଥିଲୁ, ସମସ୍ତେ ବାହାରେ ସୁରକ୍ଷିତ ଅଛନ୍ତି।